ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟିଏ ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିଦିଅନ୍ତୁ। ଆଉ କମେଣ୍ଟ ଦେଖିକି ମୁଁ ବି ଆପଣମାନଙ୍କ ଆଇଡ଼ିକୁ ଯିବି ଆଉ ନିହାତି ଭାବରେ ସପୋର୍ଟ କରିବି। ଆଉ କାହାକୁ କାହାକୁ ସପୋର୍ଟ ଦରକାର, କମେଣ୍ଟ କରନ୍ତୁ ଆଉ ମୁଁ ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି। ଆଉ ପ୍ରାୟତଃ ବହୁତ ଜଣଙ୍କୁ ମୁଁ ସପୋର୍ଟ କରିଦେଇଛି। ଆଉ କିଏ ବି ଯଦି ରହିଯାଇଛନ୍ତି, ତାହେଲେ ମୋତେ ପୁଣି ଥରେ ମେସେଜ୍ କରନ୍ତୁ ଆଉ ମୁଁ ନିହାତି ଭାବରେ ସପୋର୍ଟ କରିବି ଆପଣମାନଙ୍କୁ। ଆଉ ଏଇଟା ହେଉଛି ସକାଳ ମାନେ 8ଟା ଟାଇମ୍, ତ ଗାଧୁଆ ପାଧୁଆ ସରିଯାଇଛି। ଆଉ ଆଜି ମୁଁ ମାନେ ଆପଣମାନଙ୍କୁ କିଛି କହିବି, ମାନେ ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଆଜି ମୁଁ ଦେବି। ମୁଁ ମଧ୍ୟପ୍ରଦେଶରେ କ'ଣ ପାଇଁ ରହୁଛି ଆଉ ଏଠି କେତେ ବର୍ଷ ହେଲାଣି ରହୁଛି, ଏସବୁ ଯେତିକି ବି ଆପଣମାନଙ୍କର ମାନେ କ୍ୱେଶ୍ଚନ୍ ଅଛି, ସବୁ ଆଜି ମୁଁ ଆନ୍ସର୍ ଦେବି। ଆଉ ମାନେ ମୋ ସ୍ୱାମୀ କାହିଁକି କ୍ୟାମେରା ସାମ୍ନାକୁ ଆସନ୍ତି ନାହିଁ, ଏସବୁ କଥା ମୁଁ କହିବି ଆଜି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍କିପ୍ ବିଲକୁଲ ବି କରନ୍ତୁନି। ଆଉ ବହୁତ ଭଲ ଭଲ ମୁଁ କଥା କହିବି। ଆଉ ଯଦି ମୋ ମାନେ କହିବାରେ କିଛି ବି ତ୍ରୁଟି ରହିଯାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଯଦି ବି କିଛି ବି ମୁଁ ଯଦି କହୁ କହୁ ଯଦି କିଛି ବି ମୁଁ ଭୁଲ କହିଦେଇଥାଏ, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ ଦିନ ହେଲାଣି ମାନେ ବହୁତ କମେଣ୍ଟ ଆସୁଛି, ତ କମେଣ୍ଟରେ ସମସ୍ତଙ୍କର ଆନ୍ସର୍ ଦେଇ ହେଉନାହିଁ। ଆଉ କିଛି ଜଣଙ୍କୁ ମୁଁ ମାନେ ଆନ୍ସର୍ ଦେଇଦେଇଛି, ରିପ୍ଲାଏ ଦେଇଛି। ଆଉ ମାନେ ସମସ୍ତେ ତ ଜାଣିନାହାନ୍ତି ନା। ତ ଏମିତି ବହୁତ ଜଣ ମାନେ ମେସେଜ୍ କରିଥିଲେ, ତ ଏଠି କ'ଣ ପାଇଁ ରହୁଛନ୍ତି? ଫାଷ୍ଟ ପଚାରିଲେ କେଉଁଠି ରହୁଛ, ତ ଆମେ ଏଇଠି ମାନେ ମଧ୍ୟପ୍ରଦେଶରେ ରହୁଛୁ ମୁଁ କହିଥିଲି। ତ ସବୁ ମୋର ଯେତିକି ବି ବ୍ଲଗ୍ରେ, ତ ମୁଁ ସବୁ ମଧ୍ୟପ୍ରଦେଶ MP blog ହିଁ ଦେଉଛି। ତ ସେମାନେ ମୋତେ ପଚାରିଥିଲେ କିଛି ଜଣ, ସେଠି କ'ଣ ପାଇଁ ରହୁଛନ୍ତି? ଆଉ କିଛି ଜଣ ପଚାରିଥିଲେ କି ତମେ ସେଠି କ'ଣ ପାଇଁ ରହୁଛ, ଜବ୍ କରୁଛ କି କ'ଣ? ନାଇଁ, ମୁଁ ଜବ୍ କରୁନାହିଁ। ଆକ୍ଚୁଆଲି ମୁଁ ହାଉସ୍ ୱାଇଫ୍। ଆଉ ଏଠି ମୁଁ ବାସ୍ ମୋ ହଜବେଣ୍ଡ ଜବ୍ କରନ୍ତି, ମୁଁ ସେଥିପାଇଁ ଏଠି ରହୁଛି। ଆଉ ମାନେ ଏମିତି ବହୁତ ସାରା କ୍ୱେଶ୍ଚନ୍ ଅଛି। ତ ହଁ, ଏଠି ଜବ୍ କରନ୍ତି ମୋ ସ୍ୱାମୀ, ସେଥିପାଇଁ ଆମେ ଏଠି ଅଛୁ। ଆଉ ତାପରେ ସେମାନେ କ୍ୱେଶ୍ଚନ୍ କରିଥିଲେ କି କ'ଣ ଜବ୍ କରୁଛନ୍ତି? ଆକ୍ଚୁଆଲି ମୋ ହଜବେଣ୍ଡ ଅଛନ୍ତି ଡିଫେନ୍ସ ଲାଇନ୍ରେ ଅଛନ୍ତି, ସେଥିପାଇଁ ଆମେ ଏଇଠି ଅଛୁ ଏବେ। ଆଉ କେତେ ବର୍ଷ ହେଲାଣି ଏଠି ରହୁଛନ୍ତି? ତ ସେମିତି କହିଲେ ପାଖାପାଖି ଆମକୁ 3 ବର୍ଷ ହେଇଗଲାଣି। ଆକ୍ଚୁଆଲି ଆମର ନା ଗୋଟିଏ ଜାଗାରେ ଆମେ ମାନେ ରହୁନାହିଁ। ଆମର ଭରସା ନାହିଁ କେତେବେଳେ କ'ଣ କେଉଁଠି ମାନେ ଟ୍ରାନ୍ସଫର୍ ହେଇଯାଆନ୍ତି, ପୋଷ୍ଟିଂ ଆସିଯାଏ, ତ ଆମେ ପଳେଇ ଯାଉ। ତ ଏବେ ଏଠି ଅଛୁ 3 ବର୍ଷ ପାଖାପାଖି। ଆଉ ବହୁତ ଜାଗା ଚେଞ୍ଜ ହେଇ ହେଇକା ମାନେ ଆସେ। ଆମେ ଆଗରୁ ଥିଲୁ ମାନେ ରାଜସ୍ଥାନ, ତା ପୂର୍ବରୁ ଥିଲୁ ପଞ୍ଜାବ, ଏମିତି। ତ ଏବେ ଅଛି ମାନେ ଏଇଠି ମୁଁ ଦେଉଛି MP blog, ମାନେ ମଧ୍ୟପ୍ରଦେଶର ବ୍ଲଗ୍ ଦେଉଛି ହେଲା। ଆଉ ଯଦି ଆମର ଆଉ କେଉଁଠି ଯଦି ପୋଷ୍ଟିଂ ଆସିଯାଏ, ତାହେଲେ ମୁଁ ସେଠି ଚେଞ୍ଜ କରିଦେବି। ମାନେ ଯେଉଁ ଜାଗାକୁ ଯିବି, ମୁଁ ସେଇ ଜାଗାର ସେଇ ବ୍ଲଗ୍ଟା ବୋଲିକି ମୁଁ ଦେଇଦେବି। ତ ଏମିତି କଥା। ତ ଆଉ କିଛି ଜଣ ପଚାରିଥିଲେ କ୍ୟାମେରା ସାମ୍ନାକୁ କ'ଣ ପାଇଁ ଆସନ୍ତି ନାହିଁ। ଆକ୍ଚୁଆଲି ନା ତାଙ୍କୁ ଏତେ ଭଲ ଲାଗେ ନାହିଁ। ଭଲ ଲାଗେ ନାହିଁ କହିଲେ କ'ଣ ନା ତାଙ୍କର ଆକ୍ଚୁଆଲି ସୋସିଆଲ ମିଡ଼ିଆ ମାନେ ବ୍ୟାନ୍ ଅଛି, ସେଥିପାଇଁ ସେ କ୍ୟାମେରା ସାମ୍ନାକୁ ଏତେ ଆସନ୍ତି ନାହିଁ। ଆଉ ସେ ତାପରେ ତାଙ୍କୁ ଟାଇମ୍ ମିଳେ ନାହିଁ, ଆକ୍ଚୁଆଲି ଟାଇମ୍ ବିଲକୁଲ ମିଳେ ନାହିଁ। ବାହାରେ ହିଁ ବେଶୀ ଟାଇମ୍ ତାଙ୍କର ଡ୍ୟୁଟି ପଡ଼େ, ତ ସେଥିପାଇଁ ସେ ଟାଇମ୍ ଦେଇପାରନ୍ତି ନାହିଁ। ଆଉ ଆପଣମାନେ ତ ଦେଖୁଥିବେ, ସବୁବେଳେ ମୁଁ ଦୁଇ ଝିଅକୁ ନେଇକି ହିଁ ବ୍ଲଗ୍ କରୁଛି ଆଉ ଏକୁଟିଆ ମାନେ ଏଠି ରହୁଛି। ଆଉ ପଚାରୁଥିଲେ କିଛି ଜଣ, ଆଉ ତୁମ ଫ୍ୟାମିଲି ମାନେ ଗାଁରେ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି ଘରେ, ତ ଗାଁରେ ଅଛନ୍ତି, ଆମେ ଏଠି ଅଛୁ। ତ ସେଥିପାଇଁ ଆଉ ପ୍ରାୟ ଟାଇମ୍ରେ ମାନେ ପ୍ରାୟ ସବୁ ବ୍ଲଗ୍ରେ ମୁଁ ଦୁଇ ଝିଅ ଆଉ ମୁଁ ତିନି ଜଣ ହିଁ ଆମର ବ୍ଲଗ୍ ଷ୍ଟାର୍ଟ ହୁଏ ଆଉ ଶେଷ ବି ହୁଏ। ଆଉ ଇଏ ବେଶୀ ଟାଇମ୍ ରୁହନ୍ତି ନାହିଁ, ଆଉ ସେଥିପାଇଁ ସେ କ୍ୟାମେରା ସାମ୍ନାକୁ ଆସିପାରନ୍ତିନି। ହଁ, ମଝିରେ ମଝିରେ ଯଦି କେବେ ଆସନ୍ତି, ମାର୍କେଟ ଯାଇଥିଲେ, କେଉଁଠି ସପିଂ କରିବା ପାଇଁ ଗଲେ ଟିକେ ମୁଁ ଟିକେ ବ୍ଲଗ୍ କରିଦିଏ। ସାମ୍ନାରୁ କେବେ ସେ ବ୍ଲଗ୍ କରିବା ପାଇଁ ଦିଅନ୍ତି ନାହିଁ, ମନା କରନ୍ତି। ତ ମୁଁ ମାନେ ଏମିତି ବ୍ୟାକ୍ କ୍ୟାମେରା କରିକି କି କ୍ୟାମେରା ଏମିତି ବୁଲଉ ବୁଲଉ ଯଦି ଆସିଯାଇଛନ୍ତି, ମୁଁ ପକେଇଥାଏ, ଆଉ ନହେଲେ ତାଙ୍କର ବିଲକୁଲ ଇଚ୍ଛା ନାହିଁ। ଏ ହେଲା କଥା।
ତାପରେ ହେଉଛି ଆଉ କିଛି ଜଣ ପଚାରିଥିଲେ, ହଁ, ଆଉ ଜଣେ ଦିଦି ଗୋଟେ ଭଲ କ୍ୱେଶ୍ଚନ୍ କରିଥିଲେ। ଆଉ ସେ ପଚାରିଥିଲେ, ତୁମର ଏମ୍ଏଚ୍ରେ କ'ଣ ଯେଉଁ ଆମେ ଝିଅକୁ ନେଇକି ହସ୍ପିଟାଲ ଯେଉଁ ଯାଇଥିଲୁ, ଆପଣମାନେ ଦେଖିଥିବେ ଯେଉଁ ହସ୍ପିଟାଲ ବ୍ଲଗ୍ଟା ମୁଁ ମାନେ ଫୁଲ୍ କରି ସେଇଟା ଅଧାରେ ଛାଡ଼ି ଦେଇଥିଲି। ମୋର ଆଉ ଗୋଟେ ମାନେ ବ୍ଲଗ୍ କରିବାର ଥିଲା, ଆଉ ସେଇଠି ମୁଁ ଯଦି ସବୁ କିଛି କହିଥାନ୍ତି ନା, ବହୁତ ଲଙ୍ଗ୍ ହେଇଯାଇଥାନ୍ତା ଭିଡ଼ିଓଟା। ସେଥିପାଇଁ ଆପଣମାନଙ୍କୁ ଆଗରୁ ବି କିଛି କହିନଥିଲି କ'ଣ ପାଇଁ ଆମେ ଯାଇଥିଲୁ, ଅଳ୍ପ କହିଥିଲି ମୋ ଝିଅ କଥା କହିପାରେ ନାହିଁ ବୋଲି, ସେଥିପାଇଁ ଆମେ ହସ୍ପିଟାଲ ଯାଇଥିଲୁ। ଆଉ ଆକ୍ଚୁଆଲି ପୁରା କଥା ମୁଁ କହିନଥିଲି ସେଠି, ମାନେ କ'ଣ ଡକ୍ଟର କ'ଣ କହିଲେ, ଆମେ ମେଡ଼ିସିନ ଆଣିଲୁ କି ନ ଆଣିଲୁ, ସେଠି କିଛି ମୁଁ ଦେଇନଥିଲି, ମାନେ କହିନଥିଲି ସେ ବ୍ଲଗ୍ରେ। ଆଉ ତା ପରଦିନ କ'ଣ ହେଉଛି ନା, ଏଠି ଥିଲା ବାର୍ଥଡ଼େ ଥିଲା, ବାର୍ଥଡ଼େ ପାର୍ଟି ଥିଲା। ତ ବାର୍ଥଡ଼େ ପାର୍ଟି ଗଲୁ, ଆଉ ସେଇ ବ୍ଲଗ୍ଟା ମୁଁ ସୁଟ୍ କଲି। ତାପରେ ଭାବିଲି କି ସେଇଟା ହିଁ ପକାଇଦିଏ, ଆଉ ମୁଁ ମାନେ ବାର୍ଥଡ଼େ ପାର୍ଟି ମାନେ ସେ ବ୍ଲଗ୍ଟା ପକାଇଦେଲି। ତାପରେ ଝିଅର ବ୍ଲଗ୍ ଆଜି କରୁଛି, ମାନେ ସେଇଟା ମାନେ ହସ୍ପିଟାଲ ଯାଇଥିଲୁ ଯେଉଁଦିନ ତାର ଦିନ ହିଁ ଦେବାର ଥିଲା, ଆକ୍ଚୁଆଲି ଦେବାର ଥିଲା, କିନ୍ତୁ ମୁଁ ସେଇଟା ଭୁଲ କରିଥିଲି। ଆଉ କିଛି କଥା ନାହିଁ, ଆଜି ମୁଁ କହୁଛି। ଆକ୍ଚୁଆଲି କ'ଣ ହେଉଛି ନା, ଆପଣମାନେ ସମସ୍ତେ ଦେଖିଥିବେ, ଯେତେବେଳେ ବି କ୍ୟାମେରା ସାମ୍ନା ଆସୁଛି ସାନ ଝିଅ କଥା କହୁଛି, କିନ୍ତୁ ବଡ଼ ଝିଅ କଥା କହୁନାହିଁ। କ'ଣ ପାଇଁ ନା ସିଏ କଥା କହିପାରେ ନାହିଁ, ବହୁତ କମ୍ କଥା କୁହେ, ମାମା ବାବା ଛଡ଼ା କିଛି କହିପାରେ ନାହିଁ। ଆଗରୁ ସିଏ ବହୁତ କଥା କହୁଥିଲା, ଯେମିତି 1.5 ବର୍ଷ ପର୍ଯ୍ୟନ୍ତ ସେ ଭଲ ହିଁ ଥିଲା ପୁରା, ଯେମିତି ଗୋଟେ ନର୍ମାଲ ଛୁଆ ଯେମିତି ସବୁ କିଛି କରେ, ମାନେ କଥା କହିବା, ଖାଇବା ଆଉ ଶୋଇବା, ଏସବୁ ସବୁ କଥା କହୁଥିଲା, ପାଣି ମାଗୁଥିଲା ପିଇବା ପାଇଁ। କିନ୍ତୁ ତାର କ'ଣ ହେଲା, 2 ବର୍ଷ ଯେତେବେଳେ ହେଲା ସେ କଥା କହିବା ବନ୍ଦ କରିଦେଲା। ନା ବାପା ଡାକିଲା, ନା ମାମା ଡାକିଲା, ନା ଖାଇବା ପାଇଁ କିଛି ଉଁ କି ଆଁ କିଛି କହିଲାନି, ଏକଦମ ଚୁପ୍ ହେଇଗଲା। ଆଉ ଆମେ ଅପେକ୍ଷା କଲୁ କହିବ କହିବ କହିବ, ଏମିତି ମାନେ 3 ବର୍ଷ ହେଇଗଲା, 3 ବର୍ଷ ପରେ 4 ବର୍ଷ ହେଇଗଲା। ଏବେ 4 ବର୍ଷ କମ୍ପ୍ଲିଟ୍ ହେଇଯିବ ନଭେମ୍ବର 24କୁ। ତ 4 ବର୍ଷ ଛୁଆ ମାନେ ଆଜି ପର୍ଯ୍ୟନ୍ତ ସିଏ କ୍ଲିଅର୍ କଥା କହିପାରୁନି, ଭାବନ୍ତୁ। ମାନେ ଆଉ ଆପଣମାନେ ଭାବନ୍ତୁନି ୟାକୁ ଡକ୍ଟର କ'ଣ ପାଇଁ ଦେଖାଉନି ବୋଲି। ଆମେ ଡକ୍ଟରକୁ ଦେଖେଇଥିଲୁ, ଯେତେବେଳେ ଗାଁକୁ ଯାଇଥିଲୁ ଡକ୍ଟରକୁ ଦେଖେଇଥିଲୁ, କିନ୍ତୁ ଡକ୍ଟର ବି କହିଲେ କି ନର୍ମାଲ୍ ଅଛି ବୋଲି କହିଲେ। ଆଉ ତାପରେ ଆମେ ଭାବିଲୁ ହଁ, ସେତେବେଳେ ତାର 2.5 ବର୍ଷ, 2 ବର୍ଷ 2.5 ବର୍ଷ ଥିଲା, ତ କହିଲେ କି ନର୍ମାଲ୍ ଅଛି ଝିଅ, ଆଉ ଏମିତି ତ ନର୍ମାଲ୍ ବିହେଭ୍ କରୁଛି, ଏମିତି କହିଲେ। ତ ଆମେ ଅପେକ୍ଷା କଲୁ, ଆଜି କହିବ କଥା, କାଲି କହିବ କଥା, ଏମିତି ହେଇକି ତାପରେ ଦେଖୁ ଦେଖୁ ତା ସମୟ ବି ଚାଲିଛି ନା, ମାନେ ବୟସ ବି ବଢ଼ି ବଢ଼ି ଚାଲୁଛି। ତାପରେ ଏଠି ସମସ୍ତେ ସ୍କୁଲ ଯାଉଛନ୍ତି ଛୁଆମାନେ ହେଲା, ତ ମୋତେ ଭଲ ଲାଗେ ନାହିଁ। ମୁଁ ଭାବେ ମୋ ଛୁଆ ବି ସ୍କୁଲ ଯାଆନ୍ତା, କଥା କୁହନ୍ତା ଯଦି, ଏମିତି ଭାବିକି ମୁଁ ଭାବିଲି ନାଇଁ ଆଡ଼ମିସନ୍ କରେଇଦେବି। ମୁଁ ନିଜେ ଯାଇକି ଆଡ଼ମିସନ୍ କରେଇଦେଲି ଗୋଟେ ସ୍କୁଲରେ। ଆଉ ସେ ସ୍କୁଲ ମାନେ ତାଙ୍କର ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି, ସିଏ କହିଲେ କି ଆଉ ତୁମ ଝିଅକୁ ଟିକେ ଡକ୍ଟର ପାଖରେ ଦେଖାଅ। ତ ଆଉ ସେ କହିଲେ କି ମୁଁ ଗୋଟେ ଭଲ ଡକ୍ଟରର ଆଡ୍ରେସ୍ ଦେବି, ତୁମେ ସେଇଠିକି ଯିବ। ତ ମୋ ହଜବେଣ୍ଡ ସେତେବେଳେ ଗୋଟେ ଦିନ ପାଇଁ ଛୁଟି ସେଦିନ ଆସିଥିଲେ, ଆକ୍ଚୁଆଲି ଟାଇମ୍ ନାହିଁ, ଗୋଟେ ଦିନ ପାଇଁ ଆସିଥିଲେ। ଆଉ ଆସିଲେ ଯେମିତି ଆମେ ସେଇ ହସ୍ପିଟାଲକୁ ଯାଇଥିଲୁ, ଆଉ ଗଲୁ ଆଉ ଦେଖେଇଲୁ। ଯଦି ସେ ଡକ୍ଟର ମାନେ କିଛି ବି ଜାଣିପାରିଲେ ନାହିଁ। ସିଏ କହିଲେ କି ସବୁ ତ ଏମିତି ତ ନର୍ମାଲ୍ ଅଛି, ଆଉ କିଛି ଜଣାପଡ଼ୁନାହିଁ, ଆଉ ମେସିନ୍ ଦ୍ୱାରା ଚେକିଂ କରାଯିବ। ତାଙ୍କ ବହୁତ ସାରା ମେସିନ୍ ଅଛି, ଯେଉଁ ମାନେ ଅନ୍ଧ, ମୂକ, ବଧିର ଏସବୁ ଯେଉଁ ହସ୍ପିଟାଲ ଥାଏ ନା, ସେଇ ମାନେ ହ୍ୟାଣ୍ଡିକ୍ୟାପ୍ର ଯେଉଁ, ତ ସେମିତି ହସ୍ପିଟାଲକୁ ନେବା ପାଇଁ ପଡ଼ିବ। ଆଉ ସେଠି ବହୁତ ସାରା ମାନେ ମେସିନ୍ ଅଛି, ମେସିନ୍ ଦ୍ୱାରା ମାନେ ଚେକ୍ କଲେ ହିଁ ଜଣାପଡ଼ିବ ଝିଅର କ'ଣ ହେଇଛି, ଏମିତି କହିଲେ। ଆଉ ମେଡ଼ିସିନ ପତ୍ର କିଛି ଦେଇନାହାନ୍ତି। ଆଉ ତାପରେ ଆମେ ପଳେଇ ଆସିଲୁ। ଆଉ ଆକ୍ଚୁଆଲି ଏମ୍ଏଚ୍ରେ ଆମେ କ'ଣ ପାଇଁ ଦେଖାଉନଥିଲୁ ନା, ଏମ୍ଏଚ୍ ଗଲା ମାନେ ସେଠି କ'ଣ ହେଉଛି, ଯେଉଁ ଜିନିଷଟା ମାନେ ଧରାଯାଉ ଆମେ ଯଦି ସିଭିଲରେ ଯେଉଁ ପ୍ରାଇଭେଟରେ ଯେଉଁ ଦେଖେଇବା ନା ବ୍ଲଡ଼ଟେ ବି ଟେଷ୍ଟ କରିବା ପାଇଁ ଯିବା, ତ ଗୋଟେ ଘଣ୍ଟା ଭିତରେ ପଇସା ଦେଲା, ଗୋଟେ ଘଣ୍ଟା 2 ଘଣ୍ଟାରେ କାମ ହେଇଯାଉଛି। ଆଉ ଏମ୍ଏଚ୍ରେ କ'ଣ ହେଉଛି ନା, ମାନେ ଏଠି କ'ଣ ହେଉଛି ନା, ପ୍ରୋସେସଟା ମାନେ ତାର ପ୍ରୋସେସ୍ ଅନୁସାରେ ଚାଲେ, ଧୀରେ ଚାଲେ। ତ ଯଦି ବ୍ଲଡ଼ ଟେଷ୍ଟ ବି କରିବା ପାଇଁ ଗଲେ, ଗୋଟେ ଟେଷ୍ଟ ବି କରିବା ପାଇଁ ଗଲେ 24 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆଉ ଆମେ ଗଲୁ ନାହିଁ, ଆଉ ଟାଇମ୍ ନାହିଁ ବୋଲି, ଟାଇମ୍ ତ ସେତିକି ଟାଇମ୍ ନାହିଁ ନା, ସେଥିପାଇଁ ଆମେ ଏମ୍ଏଚ୍ ଗଲୁ ନାହିଁ। ଆଉ ଏମ୍ଏଚ୍ରେ ଆମେ ଟ୍ରିଟମେଣ୍ଟ କରୁ। ମୋର ଯେତେବେଳେ ସେକେଣ୍ଡ ପ୍ରେଗନେନ୍ସି ଥିଲା, ସେତେବେଳେ ମୁଁ ଏମ୍ଏଚ୍ରେ ସାନ ଝିଅ ବେଳକୁ ଏମ୍ଏଚ୍ରେ ହିଁ ମୋର ମାନେ କାର୍ଡ଼ ବନେଇଥିଲି, ଟୀକା ବି ନେଇଥିଲି ସବୁକିଛି। ଆଉ ସାନ ଝିଅର ବି ତାର ଯେଉଁ ଟୀକା ମାନେ ବର୍ଷିକିଆ ଦେଢ଼ ମାନେ ହଁ ଦେଢ଼ ବର୍ଷର ଟୀକା ଏସବୁ ସବୁ ଏମ୍ଏଚ୍ରେ ହିଁ ଲାଗିଛି। ସେମିତି କିଛି ନାହିଁ, ଏମ୍ଏଚ୍ରେ ବି ଟ୍ରିଟମେଣ୍ଟ ହୁଏ, କିନ୍ତୁ ଯେଉଁଟା ସମ୍ଭବ ଆଉ ଆମ ପାଖରେ ଯେଉଁଟା ଟାଇମ୍ ମାନେ ଥିଲେ ଆମେ ଯାଉ, ଆଉ ଟାଇମ୍ ନଥିଲେ କ'ଣ କରିବା, ବାହାରେ ହିଁ ଯାଉ। ସେଥିପାଇଁ ଆଉ ଆମ ପାଖରେ ବିଲକୁଲ ବି ଟାଇମ୍ ନଥିଲା। ତ ମୁଁ ତ ଏକୁଟିଆ ନେଇକି ଯିବି, କିନ୍ତୁ ସମ୍ଭାଳି ପାରିବିନି ନା, ସେଠି ବହୁତ ଦୂର ଦୂର ଅଛି, ଏଠୁ ସେଠିକି ଯା, ସେଠୁ ସେଠିକି ଯା, ରିପୋର୍ଟ ମାନେ ଟ୍ରାନ୍ସଫର୍ କରନ୍ତି। ତ ଦୁଇଟା ଛୁଆକୁ ନେଇକି ମୁଁ ମାନେ ଯାଇପାରିବିନି ଏମ୍ ସେଥିପାଇଁ ଏମ୍ଏଚ୍ରେ ଆମେ ଦେଖିଲୁ, ନହେଲେ ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଯେହେତୁ ଆମକୁ ସୁବିଧା ଦେଇଛି, ଏମ୍ଏଚ୍ରେ ଦେଖିବା କଥା, କିନ୍ତୁ ଟାଇମ୍ ହେବା ଦରକାର। ଆଉ ଏଇଟା ହେଲା କଥା। ଆଉ ସେଥିପାଇଁ ଆମେ ବାହାରକୁ ଯାଇଥିଲୁ। ଆଉ ବାହାରେ ସେଇଟା ଗୋଟେ ସ୍ପେଶାଲ୍ ଡକ୍ଟର ଆଉ ଚାଇଲ୍ଡ ଡକ୍ଟର ସ୍ପେଶାଲ୍ ବୋଲିକି କହିଲେ, ତ ସେଥିପାଇଁ ଆମେ ଯାଇଥିଲୁ ତାଙ୍କ ପାଖକୁ। ଆଉ ଏଇଟା ହେଲା କଥା। ଆଉ କମେଣ୍ଟରେ ମାନେ ଜଣକୁ ଜଣକୁ ମାନେ ଏତିକି କଥା ତ ଲେଖି ହେବ ନାହିଁ ନା ସେଠିକି, ମାନେ ଯେଉଁ କମେଣ୍ଟ ଯେତେ ଜଣ କରୁଛନ୍ତି ବି କମେଣ୍ଟରେ ମାନେ ପୁରା ଟୋଟାଲ୍ କଥା ଲେଖି ହେବ ନାହିଁ। ସେଥିପାଇଁ ମୁଁ ଭାବିଲି କି ଗୋଟେ ବ୍ଲଗ୍ କରିବି, ଆଉ ଅପେକ୍ଷା କରିଥିଲି ଆଉ ବ୍ଲଗ୍ଟେ କରିବି ଭାବିକି ମୁଁ ରିପ୍ଲାଏ ଦେଉନଥିଲି। ମାନେ ଏତିକି କଥା, ଆଉ କିଛି ନାହିଁ ନହେଲେ। ଆଉ ଯଦି ମୋର ମାନେ କହିବାର ଯଦି କିଛି ବି ତ୍ରୁଟି ହେଇଯାଇଥାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ, ଆଉ ମୋତେ କମେଣ୍ଟ କରିକି ଜଣେଇବେ ଆଉ କେମିତି ଲାଗିଲା ମାନେ ମୋ ବ୍ଲଗ୍ ଆପଣମାନଙ୍କୁ। ଆଉ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା, ତ ଆଜିକା ପାଇଁ ଏତିକି ରହୁଛି। ବାଏ, ନମସ୍କାର। ଆଉ ଯଦି ବି ମୁଁ ଭୁଲ କହିଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ।